ବୋଉ, ମତେ କକ କକ ଖାଇବି, ମତେ ଭୋକ କଲେ।
ଓହୋ, ସବୁବେଳେ ଖାଲି କେଟରେ କେଟରେ କେଟରେ, ମୋ ମୁଣ୍ଡଟାକୁ ଗରମ କରିସାରିଲାଣି। ହେଁ। ବାପ ଯାଇ ସୁରାଟରେ ରହିଲେଣି, ହେଲେ ଏଇ ଛୁଆଟାକୁ ମୋ ବେକରେ ବାନ୍ଧି ଦେଇଛନ୍ତି। ସବୁବେଳେ ଛୁଆଟା ଖାଲି କେ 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 କେ। ଆରେ ରହ, ଯାଉଛି।
ଏଇ ଏଇ, ତୋଲ ମୋଲ ସ୍ୱାମୀ ସ୍ତ୍ରୀ ଖେଳ ଖେଳିଆ, ତୁ ମୋ ସ୍ତ୍ରୀ ହବୁ, ମୁଁ ତ ସ୍ୱାମୀ ହେବି।
ଏଡୁଟି ହେଲେଣି, ହେଲେ ଏପର୍ଯ୍ୟନ୍ତ କ୍ଷୀର ଖିଆ ଛାଡ଼ିନି। କଣ କରିବି କେଜାଣି?
ମୋ ହାତ ଧରି ଚାଲୁ ତୋଲ ମଲ ଦୋଲି ତୁନ୍ଦଲ, ତୋଲ ମଲ ଦୋଲି ତୁନ୍ଦଲ, ଆଦି ଆକାତ କି ଲଙ୍ଗ ଲାଗିଲା। ଭୋକ କଲେ।
ଯାଉଛି ଯାଉଛି। ଓହୋ, ନେ। ଓ, ପିଲା କେତେ କାନ୍ଦୁଛି। ନେ, ଉଠ ଉଠ ଉଠ।
ମୁଁ ରାଗିତି କିଲୋ ପିଇବିନ୍ଦା।
ମୋ ଧନ, ଉଠ ଉଠ, ନେ କ୍ଷୀର ନେ, ନେ କ୍ଷୀର ପିଇ ଦେ।
ମେଡିକାଲ ଯିବି।
ମେଡିକାଲ ଯିବୁ? ଆରେ କଣ ହେଇଛି?
ଜର ହେଇଛି।
କାହାକୁ?
ଆକୁ ହେଇଛି।
ରଖିଦବୁ, ନେ କ୍ଷୀର ନେ, ପି।
ମୋ ଗୋଟି କିଲୋ ପିଇବ।
ତୁ ପି, ସେ ପଛେ ପିଇବ।
ନା, ସେ କାନ୍ଦୁଛି।
ଏଡୁଟି ହେଲେଣି, ବାହା ହେଇଥିଲେ ହେସେ ଛୁଆ ଜନ୍ମ କରନ୍ତୁନି। ସବୁ ପିଲା ସ୍କୁଲ ଯାଉଛନ୍ତି, ତୁ ଯାଉନୁ ସ୍କୁଲ?
ମୋ ସ୍ତ୍ରୀ।
ଏଠି ରହିକି ମୋ ଜୀବନ ଖାଉଛି। ବାପା ତାର ସୁରାଟରେ ରହିଲା, ତୁ ମୋ ଜୀବନ ଖାଇଲୁ। ହରେ ହେଇ କୁଳାଙ୍କର, ତତେ ପା କହିଲି ଶୁକ୍ରବାର ଯାଇ ଚୁଟି କାଟିକି ଆସିବୁ, କାଟିଲୁ?
ବାଲିଆ କଣ ଧନ ବାପା ନା କଣ ଯେ ମାଗଣା ତୁତି କରିଦିଅ? ପଇସା ଦେ।
7 ଟଙ୍କା ଆଠଣା ଦେଇଛି।
1, 2, 3, 4, 5, 6, 7, ଆଉ ଖଣ୍ଡିଏ।
ଶୁଣୁ, 7 ଟଙ୍କା ବାରିକ ପାଖରେ ଚୁଟି କାଟି ଦେଇକି ଆସିବୁ, ଆଠଣାର ମିଠେଇ ଖାଇବୁ।
ହଁ, ଆଠଣା ତାକୁ ଦେଇଦେବି, 7 ଟଙ୍କା ହେଲେ ମୁଁ ଖାଇବି।
କେଡ଼େ ବଡ ବଡ କିରେ ତୁ! 7 ଟଙ୍କା ଦବୁ ବାରିକକୁ, ସେ ତୋର ଚୁଟି କାଟିଦବ। ଆଠଣା ପଇସା ଦେଇଛି, ମିଠେଇ ଖାଇବୁ।
ବୋଉ ବୋଉ, ଆଉ 7 ଟଙ୍କା ଦଉନୁ।
କଣ କରିବୁ?
ଇଏ ଚୁଟି କାଟିବ।
କେଡ଼େ ବଡ ବଡ, ମୁଁ କଣ କରିବି ତାକୁ? ଥୋ, ପଛେ ଚୁଟି କାଟେ, ମୁଁ ତାର ଚୁଟି କାଟିଦେବି।
ତୁ ବି ମୋର କାଟି ଦଉନୁ।
ମୁଁ କେମିତି? ମୁଁ କାଟି ପାରିବିନି ତୋର। ବାରିକ ଭଲସେ ଚୁଟି କାଟିଦବ, ପୁରା ସଲମାନ ଖାନ ଭଳିଆ ଦେଖାଯିବ।
ନା, ମୁଁ ଥନି ଦବା।
ଚୁଟି ଭଲକି କାଟିକି ଆସିବୁ, ହେଲା?
ମାଲୋ ମା, ଦୋକାନ ଖୋଲୁ ଖୋଲୁ ଯେମିତି ଗ୍ରାହକ ଈଶ୍ୱର ମାଡି ଆସନ୍ତୁ ମା। ମା, ଆଁ, କୁଆଡେ ଆଇଲ?
ପଖାଳ ଖାଇବାକୁ ଆଇଛି।
କଣ ସେମିତି କଣ କଥାବାର୍ତ୍ତା କରୁଛ?
ଆଉ କହିବ କଣ କାଟିବି, ଚୁଟି କାଟିବି କି ଦାଢି ମାରିବି?
ହଉ ହଉ ହଉ।
ପାଗଳ ଭଳିଆ କଥା କଣ କରୁଛ?
କାହିଁ ଗୋଟେ ସେମିତି ହଉଛ? ଲାଇନରେ ରୁହ, ଲାଇନରେ ରୁହ। ମଉସା, ତମର?
ମାରିବି।
କଣ?
କଲର।
ଓହୋ, କଲର ମାରି କଣ କରିବ?
ହଁ, ଏ ବୟସରେ ବାହାଘର ନାଗିଛି ତ, ଯିବି ବାହାଘର ହବା ପାଇଁ ଆଉ।
ସେ ଅତି ଛେଚେଡ଼ିଆ ଲୋକ ତମେ। ଗୋଟେ ବୁଢା ବୟସରେ ମଶାଣିକି ଯିବା ସମୟରେ ତମେ ଏକଥା କହୁଛ, ତମ ଶୋଭା ପାଉଛି? ହଉ, ଲାଇନରେ ରୁହ, ଲାଇନରେ ରୁହ। ଭାଇ, ତମର?
ମୁଣ୍ଡ ବାଳ, ନିଶ ବାଳ, ଦାଢ଼ି ବାଳ, କାଖ ବାଳ, ଆଖି ବାଳ।
ହଁ, ତାହେଲେ ସମସ୍ତେ କାଟିବ। ଠିକ ଅଛି, ଠିକ ଅଛି। ହଉ, ରେଡି ଥାଅ, ରେଡି ଥାଅ। ଆସ, ଗୋଟି ଗୋଟି କରି ଆସ। ଆରେ କିଏ କୁଆଡେ ସବୁ ପଳେଇଲେ? ଆରେ ମତେ ଚିହ୍ନି ନାହାନ୍ତି ଆଉ। ଏଇଠି ମୁଁ ହେଲି ସଲା ସେଲୁନ ବାଲା। ଏଠି ଯିଏ କରିବ ହୋ ହାଲା, ତା ଘରେ କରିବୁ ମୁଁ ଠିଆ ପାଲା। ଏ ମୋ କଇଁଚି କୁଆଡେ ଗଲା? ଆ, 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 ଏ, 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 ଓ।
ବଢିଆ ଲାଗୁଛି, ବଢିଆ ଲାଗୁଛି।
ହଁ, ଆରେ ଏଇ, କଣ ମତେ ଲୋକ କହୁଛୁ?
ଏ ଲୋକ। ଆଉ କଣ?
କି ଅବାଗିଆ ପିଲାଟା ବେ ତୁ। ଏଟା ମୋର ସେଲୁନଟା, ଏଟା ବାଡେଇ ବୁଡେଇକି ଦେଖିଲୁ। ହଁ, ଆଚ୍ଛା, କୁଆଡେ ଆଇଲୁ?
ଇଏ ମିଶିରି ଖାଇ।
ଏ ଏ ଏ ଏ ଏ ଏ ଏ ଚଣ୍ଡି ପୁଅ, ଇରେ ଏଇଟା ହଉଛି ଫିଟିକିରି ଦାଢି।
ମିସିରି।
ଚପ୍, ଏଇଟା ଫିଟିକିରି ହେଲା।
ଫିଟିକିରି।
ଏ, ଚପ୍, ଏଇଟା କ୍ଷୀର ହେଇସାରିଲା ପରେ ଲଗାନ୍ତି, ହେଲା?
ମୁଁ ଲଗେଇବି।
ଏ, ଆରେ ଏଇଟା ବଡ ଲୋକ ଲଗାନ୍ତି। ତୁ କୁଆଡେ ଆଇଲୁ, କୁଆଡେ?
ମୁଁ ମୁଁ ଆଇଛି ନାଚିବାକୁ।
ହଁ। କି ଅବାଗି ଆରେ, ଏଡେ ଅଭଦ୍ର ପିଲା ତୁ। ଏଇଟା କି ସେଲୁନଟା ଆଇଛି, ତୁ କାଟିବାକୁ ଆଇଛୁ ନା ଆଉ?
ହଁ, ମୋ ବୋଉ କହିଛି କାଟିବାକୁ ଆଇଛି। ଆଉ ତମେ କୁଆଡେ ଆଇତୁ?
ଆରେ କଣ ତୁ କାଟିବୁ?
ମୁଁ ଚୁଟି କାଟିବି।
ହବ ଓ ହୋଇଲୁ ବାବା ଲୋ। ଏ ଏ ଏ ଏ, ତୋରେ ଠିଆ ହେଲେ ସିନା ମୁଁ କାଟିବି, ବସିଲେ କେମିତି କାଟିବି?
ହଉ, ମୁଁ ଠିଆ ହେଲି, ତୁ ବହି, ମୁଁ ତୋ କାଟିବି। ମୁଁ ଚୁଟି ବାଲା କାଟିବି, ଆଖି ବାଲା କାଟିବି, ନାକ ବାଲା କାଟିବି, ନିଥ ବାଲା କାଟିବି, ଦାଢି ବାଲା କାଟିବି, ଆଉ ତୋ କାଟିନି, କାଟିବିନି।
ଏଇ। କହିତେ କହିତେ କହିତେ।
କାଟିବି।
କହିତେ। ଆରେ ହେ, ଏଟା ଭାରି ଦୁଷ୍ଟଟା। ଶୁଣ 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 ଶୁଣ, ଠିଆ ଠିଆ ରହ।
କାଟିବି, ଚୁଟି କାଟିବି।
ହଁ, ସେଠି ଠିଆ। ଅ ଛାନିଆ ପିଲାଟା। ଆରେ ମୋ ଜଙ୍ଘରେ ବାରମୂଳିଆ ହେଇଛି, ବୁଝିଲୁ? ଗୋଡରେ ପକେଇକି କାଟି ପାରିବିନି, ହେଲା? ବ ବ ବ।
ମତେ ମାରିଦବ।
ହେକ୍। ବ।
କାଟିବିନି।
ପକା ପକା, ମୁଣ୍ଡ ତ ମୁଣ୍ଡ ତ।
ମୁଁ କଣ ବୋଦା ଛେଳି?
ହେ ତୋ ଅଧିକା କଥାବାର୍ତ୍ତା କରୁଛୁ।
Excuse me uncle.
ହଁ?
ଏଇଠି କୋଉଠି ପାର୍ଲର ଅଛି କି?
ପାର୍ଲର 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 ଅଛି ଅଛି।
ଆକ୍ଚୁଆଲି
ଏ ଏ ଏ ଏ ଏ, ହେ, ହେ, କଣ ହେଲା, କଣ ହେଲା?
ଏଇ କାମୁଡି ଦେଲା।
କଣ କାମୁଡ଼ି ଦେଲା?
କାଠ ଦନ୍ଦା।
ହଁ।
ଋତୁ କିନା କାମୁଡ଼ିଲା।
ଦେଖ ଦେଖ, ସେଠି ଜେବ୍ରା।
ହେଲେ ବୋଲ ନା ନା, ଇଏ ବ୍ଲାକ୍ କୋବ୍ରା। ଇଏ ଆକୁ ମୁଁ ମ୍ୟାରେଜ କରିବି।
ହେ ଛତରା।
ଆକ୍ଚୁଆଲି ଅଙ୍କଲ, ଆପଣଙ୍କର କଣ ଏଇଠି ଏମିତି ତାଟିଆ ପକେଇକି କାଟନ୍ତି?
ଆମର ଏଇଟା ବେଲା କଟ।
ହଁ।
କୁଆଡେ ଆସିଥିଲେ?
ଆକ୍ଚୁଆଲି ମୋର ବଙ୍କାଟା ସିଧା କରିବାର ଅଛି।
ମାନେ?
ମାନେ ମୋର ଚୁଟିଟା ଟିକେ ଷ୍ଟ୍ରେଟନିଂ କରିବାର ଅଛି।
ଓହୋ, ଆଉ କଣ କରିବେ?
ଆଉ ଖଦଡ଼ାଟା ଟିକେ ପାଲିଶ କରିବାର ଅଛି।
ବୁଝିପାରିଲିନି।
ମାନେ ସ୍କ୍ରବ୍ କରିବାର ଅଛି।
ଆଉ କଣ କରିବେ?
ଆଉ ତ ବହୁତ କିଛି କରିବାର ଅଛି, କିନ୍ତୁ ଏ ଜାଗା ଦେଖି ମତେ କାହିଁ ଠିକ ଲାଗୁନି। ହଉ।
ନା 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 ନା, ଇଏ ମୋ କହିବା କଥା କଣ କି, ତମେ ଯୋଉଟା କହିଲ ବଙ୍କାକୁ ସିଧା, ମାନେ ମୋର ପାନିଆ ଅଛି, ମୁଁ ପୁରା କୁଣ୍ଡେଇକିରି ସିଧା କରିଦେବି। ଚୁପ୍ ଚୁପ୍, ଛୋଟ ପିଲା, ତୋର ଏତେ କଥାବାର୍ତ୍ତା କଣ? ସି ଆଜ୍ଞା, ଏଇ ଯୋଉ କଥାଟା କହୁଥିଲେ, ଯୋଉ ମୋର ମେସେଜ ମାନେ ମସାଜ ମୁଁ ଭାରି ବଢ଼ିଆ କରେ। ତମେ ଖାଲି ଘଣ୍ଟାଏରୁ 2 ଘଣ୍ଟା ରହିଲେ। ଚୁପ୍, ସବୁବେଳେ ଗୋଟେ ଡିଷ୍ଟର୍ବ କ'ଣ କରୁଛୁ? ଦେଖୁନୁ ଗ୍ରାହକ ଆଇଛନ୍ତି ବୋଲି, ଗ୍ରାହକ ଈଶ୍ୱର। ଛୋଟ ପିଲାଟା ଏତେ କଥାବାର୍ତ୍ତା କ'ଣ? ଆଉ ଇଏ ଦେଖନ୍ତୁ, କଇଁଚିରେ ସିନା ଧାର ନାହିଁ, ମୋ ପାନିଆରେ କିନ୍ତୁ ଧାର ଅଛି। ମୁଁ କହିଲା ଖଜବଜ ହଉଛୁ ଚଣ୍ଡି ପୁଅ, ଠିକ ହେଇଠି। ଆଉ ଇଏ ପାନିଆରେ ଯୋଉଭଳି କୁଣ୍ଡେଇବି।
ଥଲା।
ଏ।
ଚୁଟି କାଟିକୁ ଆସି ଘଣ୍ଟାଏ ବସିଲେଇ, ତାର ଖାଲି ଥଲା ଥଲି କରୁଛୁ। ଥଲା ଥଲା, ତୁ ଜାଣିନୁ ମୁଁ କଣ କରିପାରେ।
କଣ କରିବୁ ତୁ?
ଶଲା, ତୋ ଝିଅକୁ ନେଇଯିବି ରାଉରକେଲା।
ଏ! ଟି, ଟୁ, ଟି, ଟି, ଟି। ଇଏ କଥାରେ ନାହିଁ, ସମୁଦ୍ର ପାଣି କଳ କଳ, ମୁଁ ତମ ପ୍ରେମରେ ବିକଳ।
ଦୋଷ ପ୍ରବଳ।
ଆଜ୍ଞା।
ମୋ ପୁଅ ନଣ୍ଡା କୁଆଡେ ଗଲା?
କଣ?
ସେ ତୋ ପାଖକୁ ଆସିଥିଲା ଚୁଟି କାଟିବା ପାଇଁ, ସେ କୁଆଡେ ଗଲା?
ତମ ପୁଅ?
ହଁ।
ସିଏ ମତେ ଚୂନ ମାରିକିରି କୁଆଡେ ଗଲାଣି, ସିଆଡେ କୁଆଡେ ଗଲାଣି।
ଚୂନ ମାରିଗଲାଣି। ଆଉ ତୁ
ଖୁଡ଼ି, ନମସ୍କାର।
ନମସ୍କାର। ଆଲୋ, ତୁ ସେ ସନା ଝିଅଟି ହେଲେ? ତୁ ପରା ଭୁବନେଶ୍ୱର ଯାଇଥିଲୁ, ହେଲେ ତୁ ଏଠି କଣ କରୁଛୁ କିଲୋ? ଆରେ ଏଇଟା ପରା ହଉଛି ପୁଅ ପିଲାମାନେ ଚୁଟି କାଟନ୍ତି, ଆରେ ତୁ ଏଠି କଣ ଚୁଟି କାଟୁଛୁ? ତୋ କଥା ମୁଁ ପରେ ବୁଝିବି। ହେଇ, ମୋ ପୁଅ ନଣ୍ଡା କୁଆଡେ ଗଲା? ମୋ ପୁଅ ନଣ୍ଡା କୁଆଡେ ଗଲା କହ।
ଆରେ ମୁଁ ପ୍ରଥମରୁ କହୁଛି, ସେ ଆସିଥିଲା ଚୁଟି କାଟିବା, ଚୁଟି କାଟିଲାନି, ଚୂନ ମାରି କୁଆଡେ ପଳେଇଛି।
ଏଇଠି ଅନେଇଲୁ, ଭଲରେ ଭଲରେ କହୁଛି, ମୋ ପୁଅ ନଣ୍ଡା କୁଆଡେ ଗଲା? ନହେଲେ ଏଇ ଗାମୁଛାରେ ତୁ ବେକରେ ବେକ ତୁ କଣ କରିବି? ଛତରା କୁକୁର। ମୋ ପୁଅ ନଣ୍ଡା ତୋ ଝିଅ ନାଣ୍ଡି ସାଙ୍ଗରେ ପ୍ରେମ କରୁଛି, ଆଉ ତୁ ଏଠି ସୋନା ଝିଅ ସାଙ୍ଗରେ ପ୍ରେମ କରୁଛୁ, ବୁଢା ବୟସେ।
ଆରେ ଖୁଡ଼ି, ମୋ କଥା ଟିକେ ଶୁଣ। ମୁଁ ଭୁବନେଶ୍ୱରରେ ରହୁଥିଲି, ଟିକେ ନ୍ୟୁ ଇୟରରେ ବୁଲିବା ପାଇଁ ଆସିଥିଲି। ସେଥିପାଇଁ ହେଲା ପାର୍ଲର ଏଇଠି କୋଉଠି ପାଇଲିନି, ଟିକେ ସଲା ଅଙ୍କଲ ପାଖରେ ଟିକେ କାଟିବା ପାଇଁ ଆସିଥିଲି।
ସଲା ଆଗରେ ଚୁଟି କାଟୁଛି ନା ଏଠି ଅଛି ପ୍ରେମ କରୁଛି। ଚାଲେ, ତୋ ବୋପା ଆଗରେ ମୁଁ କହୁଛି।
ସେମିତି କଥାବାର୍ତ୍ତା କରିବନି କହିଦଉଛେ।
କଣ କରିବି?
ମାନେ ତମେ ଅତି ମାନେ ମୋ କହିବା କଥା ଦେଖ, ମୁଁ ଚୁଟି, ତମେ ଆସିଲା ବେଳକୁ ମୁଁ ଚୁଟିରେ ଏମିତି ହାତ ମାରୁଥିଲି, ଆଉ କଣଟା କରିଦେଲି ତମେ ଆଡୁ ସାଡୁ କରି କହୁଛ।
ଆଡୁ ସାଡୁ। କୁଆଡେ ଗଲା ମୋ ନଣ୍ଡା? କୁଆଡେ ଗଲା କୁହ।
ଆଉ ମୁଁ କେମିତି କହିବି? ସେ ମତେ ଚୂନ ମାରିକିରି ପଳେଇଛି ସିଆଡେ।
କୁଆଡେ ପଳେଇଛି? ଆ କୁଆଡେ ପଳେଇଛି ଆଗେ କହ।
କିଏ ଅବାଗିଆ ଲୋକ ମ, ଦେଖ ଗୋଟେ ଭଦ୍ର ମହିଳା ଜଣେ ଠିଆ ହେଇଛନ୍ତି, ତମେ ଏମିତି କଥାବାର୍ତ୍ତା କରିବା କଥା? ସିଏ କୁଆଡେ ଗଲା ମୁଁ କେମିତି କହିବି? ହଁ।
କେମିତି କହିବ?
ତୁମେ ଧରିକି ତଣ୍ଟି ଚିପି ଦଉଛ, ମୁଁ ଯଦି ଚାଲିଯିବି। ସେ ମତେ କହୁଛି, ସଲା ତୋ ଝୁଅକୁ ନେଇଯିବି ରାଉରକେଲା।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।